ନିଖୋଜ ହୋଇଯାଇଛି କୋକୋ। 10 ଦିନ ହେଲା କେଉଁଆଡ଼େ ଚାଲିଯାଇଛି। ବହୁ ଖୋଜାଖୋଜି ପରେ ବି ପତ୍ତା ମିଳୁନି। ଗେଲବସର ଗଳାରେ ମାଳିଥିଲା କୋକୋ। ପରିବାର ଲୋକଙ୍କ ମନ ଦୁଃଖରେ ଭରିଯାଇଛି। କୋକୋ ନିଖୋଜ ବାବଦରେ ସହର ସାରା ଲିଫଲେଟ୍ ବାଣ୍ଟୁଛନ୍ତି। ସୂଚନା ଦେଲେ 5000 ଟଙ୍କା ପୁରସ୍କାର ବି ଘୋଷଣା କରିଛନ୍ତି।
କୋକୋ, କୋକୋ।
କଟକ ତୁଳସୀପୁର ମଧୁସୂଦନ ନଗରର ସୁସ୍ମିତା ବେହେରାଙ୍କ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। କାରଣ 10 ଦିନ ହେବ କୋକୋ କୁଆଡ଼େ ଚାଲିଯାଇଛି। ସେ ଘରର ସଦସ୍ୟ ଭଳି ଚଳୁଥିଲା, କଥା କହୁଥିଲା, ଗୀତ ଗାଉଥିଲା। ଏବେ ହଠାତ୍ କୁଆଡ଼େ ହଜିଯାଇଛି। କୋକୋ ହେଉଛି ଏଇ କୁନି ଶୁଆଟିର ନାଁ, ଯାହାକୁ ପୁଅ ଭଳି ପାଳିଥିଲେ ସୁସ୍ମିତା। 10 ଦିନ ହେବ ଖୋଜି ଖୋଜି ହତାଶ ହୋଇଗଲେଣି। ଏବେ ଲିଫଲେଟ୍ ବାଣ୍ଟି କୋକୋ ବାବଦରେ ସୂଚନା ଦେବା ପାଇଁ ନିବେଦନ କରିଛନ୍ତି ସୁସ୍ମିତାଙ୍କ ପରିବାର। କୋକୋ ବାବଦରେ ଖବର ଦେଲେ 5000 ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି।
ଛୁଆ ଭଳିଆ ପାଳିଛୁ। ସିଏ ଆଗ ଖାଏ, ତାପରେ ଆମେ ଖାଉ। ଆଉ ସିଏ ଡାଇନିଂ ଟେବୁଲରେ ଖାଏ। ସିଏ ଯେବେଠୁ ଡାଇନିଂ ଟେବୁଲରେ ଖାଏ, ଆମେ ବି ଖାଉନି। ପୁଅ ଛଡ଼ା ସେ ଦୁଇ ପୁଅ ଖାଆନ୍ତି, ଆମେ ବି ବାପା ମା ଖାଉନି। ଆମେ କିଚେନ୍ କାଉଣ୍ଟରରେ ହିଁ ଖାଉ। ଆଉ ଆମ ସାଙ୍ଗରେ ହିଁ ଶୁଏ। ଆଉ କୋକୋ କୋକୋ କହିଲେ ଡାକେ। ସେ ହୁଇସିଲ୍ ବଜାଏ ଗୋଟେ, ବାପା ତାର ଶିଖେଇଛନ୍ତି ଗୋଟେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍, ସେ ପୁରା ଗୀତ ବି ଗାଉଥିଲା।
ପଞ୍ଜୁରୀ ଭିତରେ ରହୁନଥିଲା କୋକୋ। ଡାଇନିଂ ଟେବୁଲରେ ଖାଏ ଆଉ ବେଡରୁମ୍ ଖଟ ଉପରେ ଶୁଏ। ପରିବାର ଲୋକେ ବାହାରକୁ ବୁଲିଗଲେ କୋକୋ ବି ତାଙ୍କ ସହିତ ବୁଲିବାକୁ ଯାଏ। ଇଞ୍ଜିନିୟର ଦୁର୍ଗେଶ କୁମାର ଏବଂ ସୁସ୍ମିତାଙ୍କ ପୁଅ ଭବମନ୍ୟୁ ଭଳି କୋକୋ ତାଙ୍କର ଆଉ ଗୋଟିଏ ପୁଅ ବୋଲି କହନ୍ତି ଦମ୍ପତି। କୋକୋକୁ ଖୋଜିବା ପାଇଁ ପୁରା ପରିବାର ଦିନ ରାତି ଏକ କରିଦେଇଛି। ଆଉ କିଛି ଲୋକଙ୍କୁ ଖୋଜିବା କାମରେ ବି ସେ ଲଗାଇଛନ୍ତି।
ହଠାତ୍ କିନା ଗୋଟେ ଦିନ ସେ ମାନେ ଡରିକି ଉଡ଼ିଗଲା। ଆଉ ଆମେ ତାକୁ ଖୋଜୁଛୁ, ବହୁତ ଚେଷ୍ଟା କରିଛୁ। ଆଉ ଲିଫଲେଟ୍, ପ୍ୟାମ୍ପଲେଟ୍ କିମ୍ବା ସବୁ ଆମେ ସ୍ପ୍ରେଡ୍ କରିଛୁ ଥ୍ରୁ ଆଉଟ୍ କଟକରେ। ଆଉ ଆମେ ଇନାମ ବି ଗୋଟେ ରଖିଛୁ, ଯଦି ଯିଏ ଆମକୁ ଖବର ଦେବ କି ଖୋଜିକି ଦେବ, ତାକୁ 5000 ଟଙ୍କା ଇନାମ ବି ଦେବୁ। ସୋ ଖାଲି ରିକ୍ୱେଷ୍ଟ ଅଛି, ଯଦି କାହାକୁ ବି କିଛି ଇନଫର୍ମେସନ୍ ମିଳିବ ତା ବିଷୟରେ, ଆମକୁ କାଇଣ୍ଡଲି ଆମ ସହିତ ସମ୍ପର୍କ କରିବେ ଆଉ ସାହାଯ୍ୟ କରିବେ, ଯେମିତିକି ସେ ଘରକୁ ପଳେଇ ଆସୁ।
ହଁ, ମିସ୍ କରୁଛି। ଖେଳୁଥିଲା ମୋ ସାଙ୍ଗରେ। ଏବେ ତ ମାନେ କି ସାଙ୍ଗ ନାହାନ୍ତି ବି, ମାନେ ଯେଉଁ ବାହାରେ କରୋନା ବରୋନା ପାଇଁ, ତ ସେଇଥିପାଇଁ ମିସ୍ ବି ହେଉଛି। କ'ଣ ପାଇଁ ତାରି ସାଙ୍ଗରେ ଖେଳୁଥିଲି।
ଦୁର୍ଗେଶ କୁମାର ଏବଂ ସୁସ୍ମିତା ଆହତ ଅବସ୍ଥାରେ ବର୍ଷେ ତଳେ ଶୁଆଟିକୁ ପାଇଥିଲେ। ତାର ସେବା ଯତ୍ନ କରି ଭଲ କରିବା ପରେ ନାଁ ଦେଇଥିଲେ କୋକୋ। ତା ସହିତ ସାରା ପରିବାର ସମ୍ପର୍କ ନିବିଡ଼ ହୋଇଯାଇଥିଲା। ଏବେ ବି ପରିବାରର ଦୃଢ଼ ବିଶ୍ୱାସ, କୋକୋ ନିଶ୍ଚିତ ଫେରିଆସିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।